ଦୀର୍ଘଦିନର ବାଦ ବିବାଦ ପରେ ଶେଷ ହେଲା ବମିଖାଲ ଫ୍ଲାଏଓଭର କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଓଭରବ୍ରିଜ୍ର ଉଦ୍ଘାଟନ କରିବେ। 2012ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବମିଖାଲ ଫ୍ଲାଏଓଭରର। ଏହି 6 ବର୍ଷ କାର୍ଯ୍ୟ ସମୟରେ ଦୁଇ ଦୁଇ ଥର ଭୁଶୁଡ଼ିଥିଲା ଏହି ବ୍ରିଜ୍, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ତେବେ ବାରମ୍ବାର ଦୁର୍ଘଟଣା ଯୋଗୁଁ ଏହି ବ୍ରିଜ୍ ରହିଆସିଛି ଚର୍ଚ୍ଚାରେ। ଏପରିକି ସେ ସମୟରେ ଏହାର କାର୍ଯ୍ୟ କରୁଥିବା ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ମାମଲା ରୁଜୁ ହୋଇ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ଏହି ପୋଲ ପାଇଁ ପ୍ରଥମେ 35 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ବେଳେ ଏବେ ଏହାର ଖର୍ଚ୍ଚ ପହଞ୍ଚିଛି 45 କୋଟିରେ। ଆପ୍ରୋଚ୍ ରୋଡ୍କୁ ମିଶାଇ ପୋଲର ଲମ୍ବ 1541.376 ମିଟର ରହିଥିବା ବେଳେ ପ୍ରସ୍ଥ ରହିଛି 7.500 ମିଟର। ତେବେ ଓଭରବ୍ରିଜ୍ ଦ୍ୱାରା ଟ୍ରାଫିକ୍ ସମସ୍ୟାର ସମାଧାନରେ ସହାୟକ ହୋଇପାରିବ। ହେଲେ ଓଭରବ୍ରିଜ୍ରେ ଯାତାୟାତ ବ୍ୟବସ୍ଥା ୱାନ୍ ୱେ ହୋଇଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।